ନମ୍ବର ଜାତୀୟ ରାଜପଥ ବସ୍ତା ଥାନା ନିକଟସ୍ଥ କଟିପୁଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଜଣ ଗୁରୁତର। ସୂଚନା ଅନୁସାରେ ରାଇବଣିଆ ହାତୀଗଡ଼ ଅଞ୍ଚଳର ପରମାନନ୍ଦ ସିଂ ଓ ସାଥୀ ବାଲେଶ୍ୱର ଆପୋଲୋ ହସ୍ପିଟାଲରୁ ଘରକୁ କାର ଯୋଗେ ଆସୁଥିବା ସମୟରେ କଟିପୁଲ ନିକଟରେ ଏକ ମୋଟର ସାଇକେଲ ଆରୋହୀ ଅତ୍ୟଧିକ ମଦ୍ୟପାନ କରି ବାଇକ୍କୁ କାର ସାମ୍ନାକୁ ଆସିଯିବାରୁ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଡାକି ସଙ୍ଗେ ସଙ୍ଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବାଇକ୍ ଆରୋହୀ ଦୁର୍ଘଟଣା ଘଟାଇ ବାଇକ୍ ଛାଡ଼ି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବସ୍ତା ପୁଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିଛି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଆପଣ ଟିକେ ପରିଚୟଟା ଦେବେ କେତେ?
ଆମେ ସେପଟୁ ବାଲେଶ୍ୱରରୁ ଆସୁଥିଲୁ ତ ସେପଟେ ଦୁଇ ଜଣ ବାଇକ୍ରେ ଦୁଇ ଜଣ ବସିଥିଲେ, ସେମାନେ ଡ୍ରିଙ୍କ କରିଥିଲେ। ତ ସେ ସାଇଡ଼୍ରୁ ଏପଟେ ବିନା ଇଣ୍ଡିକେଟର ହେଇ କ୍ରସ୍ କଲେ। ଆଉ ଆଗରୁ ସେମାନେ ସେଇଠି ମଦ ବୋତଲ ଫିଙ୍ଗିଛନ୍ତି, ସେଠି ବୋତଲ ବି ପଡ଼ିଛି। ଡାଇରେକ୍ଟ କ୍ରସ୍ କଲେ। ଆମେ ତାଙ୍କୁ ବଞ୍ଚେଇବା ପାଇଁ ଯାଇକି ଏପଟେ ସାଇଡ଼୍କୁ ପଳେଇ ଆସିଲୁ, ଗାଡ଼ି ଉଲଟିଗଲା। ଆଉ
ଆପଣଙ୍କର କିଛି?
ନା, ମାନେ ସେଠି ଯିଏ ବସିଥିଲେ ଯେ ମଉସା ମାଉସୀ, ତାଙ୍କର ବାଜିଛି। ଜଣଙ୍କର ସେଇ ଅଣ୍ଟାରେ ବାଜିଛି ଆଉ ମାଉସୀଙ୍କ ମୁଣ୍ଡ ଫାଟିଛି। ବାଲେଶ୍ୱର ହସ୍ପିଟାଲ।
ଘରଟା ଆପଣଙ୍କର?
ଘରଟା ଜଳେଶ୍ୱର ହାତୀଗଡ଼।